ସ୍ପାଇଡର ମ୍ୟାନ ପରି ଉଡି ଉଡି ରାହୁଲ ଧରିଲେ କ୍ୟାଚ୍, ଦେଖିକିରି ବିରାଟ କହିଲେ ଏପରି କିଛି। ଆସନ୍ତୁ ଦେଖିବା ରାହୁଲ ଧରିଥିବା ଫୁଲ୍ ଭିଡ଼ିଓଟିକୁ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚ୍ ଆଜି ଖେଳାଯାଉଅଛି, ଯେଉଁଥିରେ କି ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ଦଳ 188 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। କାରଣ ଭାରତ ପକ୍ଷରୁ ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ ଦମଦାର ବୋଲିଂ କରିବା ସହିତ ତିନୋଟି ଲେଖା ୱିକେଟ୍ ନେଇଥିଲେ ଦୁଇ ଜଣ ବ୍ୟାଟ୍ସମ୍ୟାନ୍। କିନ୍ତୁ ତାହା ମଧ୍ୟରେ ଷ୍ଟିଭ ସ୍ମିଥ୍ ଯେତେବେଳେ ଦମଦାର ବ୍ୟାଟିଂ କରିବା ନିଜର 50 ରନ୍ ଆଡ଼କୁ ଯାଉଥିଲେ, ବୋଲିଂ କରିବାକୁ ଆସିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଘାତକ ବଲ୍ଟିକୁ ଷ୍ଟିଭ ସ୍ମିଥଙ୍କର ବ୍ୟାଟ୍ର ଏଜ୍ ଲାଗିଥିଲା ଏବଂ ସେ ବଲ୍ଟି ବହୁତ ଜୋରରେ କେଏଲ୍ ରାହୁଲଙ୍କ ପାଖକୁ ଯାଉଥିଲା, ଯାହାପରେ କି କେଏଲ୍ ରାହୁଲ ସ୍ପାଇଡର ମ୍ୟାନ ପରି ଉଡ଼ି ଉଡ଼ି କ୍ୟାଚ୍ଟିକୁ ଧରି ପକାଇଥିଲେ। ଏହା ଦେଖିକରି ଟିମ୍ ଇଣ୍ଡିଆ ସହିତ ପୁରା ଷ୍ଟାଡିୟମ ଖୁସିରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଯାହାପରେ କି ବିରାଟ କୋହଲି ସହିତ ତାଙ୍କ ପତ୍ନୀ ଆଦିଆ ସେଟ୍ଟୀ ମଧ୍ୟ ବହୁତ ଖୁସି ହୋଇଯାଇଥିଲେ ଏବଂ କେଏଲ୍ ରାହୁଲଙ୍କର ଏପରି କ୍ୟାଚ୍ ଏମ୍ଏସ୍ ଧୋନିଙ୍କ କ୍ୟାଚ୍ ପରି ରହିଥିଲା। ଏବଂ କେଏଲ୍ ରାହୁଲ ମଧ୍ୟ ଦମଦାର ବ୍ୟାଟିଂ ବଳରେ ଭାରତକୁ 5ଟି ୱିକେଟରୁ ଅଷ୍ଟ୍ରେଲିଆଠାରୁ ପ୍ରଥମ ଦିନିକିଆ ମ୍ୟାଚ୍ ହରାଇ ଦେଇଛନ୍ତି। ଏବଂ ଭାରତ ଜିତିବାର ମୁଖ୍ୟ କିଏ ରହିଛନ୍ତି, ରବୀନ୍ଦ୍ର ଜାଡେଜା ନା କେଏଲ୍ ରାହୁଲ? କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।